ପଦ ବଜାୟ ରଖିଲେ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସିପ୍ରା ବରାଳ।
ଆଜି ମୋ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ବିରୋଧୀ ଦଳ ଆଣିଥିଲେ, ତାହା ଆଜି ତାରିଖ ଘୋଷଣା ହେଇଥିଲା। ତେଣୁ ଆଜି କୋରମ ଅଭାବରୁ ତାହା ରଦ୍ଦ ହୋଇଛି। ତେଣୁ ମୋତେ ଯେଉଁ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଭୁବନ ଅଞ୍ଚଳର ସମସ୍ତ ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା ମୋତେ ଯେଉଁ ମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ମଧ୍ୟ ମୁଁ ଅନୁରୋଧ କରିବି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ, ମୋତେ ସହଯୋଗ କଲେ ମୁଁ ଭୁବନ ପଞ୍ଚାୟତ ସମିତିକି ଆଗକୁ କିଭଳି ସରସୁନ୍ଦର କରିବି ଏବଂ ଭୁବନ ପଞ୍ଚାୟତ ସମିତି ଆଗକୁ ଯେଭଳି ଭାବରେ କାର୍ଯ୍ୟକାରୀ ହେଉଥିଲା, ସେମିତି ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଭୁବନ ପଞ୍ଚାୟତ ସମିତିକି ଆଗକୁ ନେବାକୁ।
କାମାକ୍ଷାନଗର ଉପଖଣ୍ଡ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସିପ୍ରା ବରାଳଙ୍କ କାର୍ଯ୍ୟକଳାପକୁ ବିରୋଧ କରି 15 ଜଣ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ନଭେମ୍ବର 4 ତାରିଖରେ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ତେବେ ଦୀର୍ଘ ଅଢ଼େଇ ମାସ ପରେ ଆଜି ମାଜିଷ୍ଟ୍ରେଟ୍ ସ୍ଥାନୀୟ ତହସିଲଦାର ସିରିଏଲ ଶୁଭ୍ର ପଟେଲଙ୍କ ଅଧ୍ୟକ୍ଷତାରେ ବ୍ଲକ ସଭାଗୃହରେ ନିର୍ବାଚନ ଆୟୋଜନ କରାଯାଇଥିଲା। ତେବେ ଧାର୍ଯ୍ୟ ସମୟ ମଧ୍ୟରେ କୋରମ ଅଭାବରୁ ନିର୍ବାଚନ ହୋଇପାରିନଥିଲା, ଯାହାଫଳରେ କି ମାଜିଷ୍ଟ୍ରେଟ୍ ଅଧ୍ୟକ୍ଷାଙ୍କ ପଦ ବଜାୟ ରଖିଥିଲେ। ଆଜକୁ ଦୀର୍ଘ 13 ବର୍ଷ ହେବ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜେଡି ହାତରେ ରହିଆସିଛି। ତେବେ ବିଜୟ ପରେ ବିଜେଡି କର୍ମୀମାନଙ୍କ ମନରେ ହର୍ଷ ଉଲ୍ଲାସ ଦେଖିବାକୁ ମିଳିଥିଲା।
ଧରି ଅନାସ୍ଥା ପ୍ରସ୍ତାବ ଆସିଥିଲା। ଆଜି ତାର ଭୋଟିଂ ଡେଟ୍ ଥିଲା। ଆଜି କୋରମ ଅଭାବରୁ ଆଜି ଅନାସ୍ଥା ଭୋଟ ଆଜି ରଦ୍ଦ ହେଲା ଏବଂ ଚେୟାରମ୍ୟାନ୍ ସପକ୍ଷରେ ଗଲା। ଆଗାମୀ ଦିନରେ ଚେୟାରମ୍ୟାନ୍ ତାଙ୍କର ଭୁବନ ବ୍ଲକ କିପରି ଆଗକୁ ଯିବ, ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ଏ ଅଞ୍ଚଳ ବିକାଶ କରିବା ପାଇଁ ନିଶ୍ଚିତ ଭାବେ ସେ ଉଦ୍ୟମ ଜାରି ରଖିବେ। ଏବଂ ବିଜୁ ଜନତା ଦଳ ଭୁବନ ବ୍ଲକ ଦୀର୍ଘ 13 ବର୍ଷ ଧରି ଯେଉଁ ବ୍ଲକର ଅଧ୍ୟକ୍ଷ ପଦ ବଜାୟ ରଖିଛି, ଆଜି ତାହା ପୁନର୍ବାର ବଜାୟ ରହିଲା।